ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ନବବର୍ଷ ଉପଲକ୍ଷେ ରାଜ୍ୟରେ ପ୍ରଚଳନ ହେବ ନୂଆ ପଞ୍ଜିକା। କୋଭିଡ କଟକଣାକୁ ଦୃଷ୍ଟି ଆଗରେ ରଖି ପୁରୀ ଚନ୍ଦନପୁର ମନ୍ଦିରରେ 144 ଧାରା ଜାରି। ଭୁବନେଶ୍ୱରରେ ପଣା ବଣ୍ଟନ ଉପରେ ଲାଗିଲା ପ୍ରତିବନ୍ଧକ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିଏଚ୍ଏସ୍ଇର କଡ଼ା ପଦକ୍ଷେପ। ସିସିଟିଭି ଲାଗିନଥିଲେ ବାତିଲ ହେବ ପରୀକ୍ଷା କେନ୍ଦ୍ର। ଏପ୍ରିଲ 25 ସୁଦ୍ଧା ସିସିଟିଭି ଲଗାଇବା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତ। ଆଜି ରାତି 8ଟାରୁ 15 ଦିନ ଯାଏଁ ସାରା ରାଜ୍ୟରେ 144 ଧାରା। ଲୋକଙ୍କର ଯିବା ଆସିବା ଉପରେ ପ୍ରତିବନ୍ଧକ ଲାଗୁ। କଟକଣାରୁ ବାଦ ଅତ୍ୟାବଶ୍ୟକ ସେବା। କରୋନା ଚିକିତ୍ସା ପାଇଁ ରେମଡେସିଭିର ଅଭାବକୁ ନୀତି ଆୟୋଗ ସଦସ୍ୟ ବିକେ ପଲଙ୍କର ଖଣ୍ଡନ। କହିଲେ ଦେଶରେ ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ଔଷଧ, ହେଲେ ଉପଯୁକ୍ତ ପ୍ରୟୋଗ ପାଇଁ ଚିକିତ୍ସକଙ୍କୁ ପରାମର୍ଶ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, ସହଯୋଗୀ ୟାକୁକୁ 7 ଦିନିଆ ରିମାଣ୍ଡରେ ନେଲା ପୋଲିସ। କୋର୍ଟରେ ହାଜର ପରେ ଅଧିକ ପଚରାଉଚରା ଲାଗି ହେଫାଜତକୁ ନେଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଏବଂ ଆଇପିଏଲ୍ ମହାସମର, କେକେଆର୍ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲା ମୁମ୍ବାଇ ଇଣ୍ଡିଆନ୍ସ। 10 ରନ୍ରେ ବିଜୟୀ। ସେପଟେ ଆଜି ହାଇଦ୍ରାବାଦ ସହ ବାଙ୍ଗାଲୋରର ମୁକାବିଲା।